ଗୋଟିଏ ଛୋଟ ଷ୍ଟେଟ୍ ପଞ୍ଜାବ ତାଠୁ ଆମଠୁ ଅଧିକ। ୱେଷ୍ଟବେଙ୍ଗଲ କଥା ତ ମୁଁ କହିଛି। ୱେଷ୍ଟବେଙ୍ଗଲର ରେଲୱେ ଡେନ୍ସିଟି 47.5 2020ର ଡାଟା ହିସାବରେ ହେଲାବେଳେ ଓଡ଼ିଶାର ହେଲା 17, ଆନ୍ଧ୍ରର 24.3। ଏଭଳି ପରିସ୍ଥିତିରେ ଯଦି ଡବଲ ଇଞ୍ଜିନ ସରକାର ଆସିଲା, ଏଟାକୁ ବଢ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଇଛି? ଡବଲ ଇଞ୍ଜିନ ସରକାର ଛାଡ଼ନ୍ତୁ, ଏଇ ଭାରତୀୟ ଜନତା ପାର୍ଟି 2014 ମସିହା ପରଠାରୁ ଯୋଉଟା କେନ୍ଦ୍ରମନ୍ତ୍ରୀ କାଲି କହୁଥିଲେ ଉପଲବ୍ଧି ବିଷୟରେ, ଓଡ଼ିଶାରେ କିଭଳି ଭାବରେ ରେଲୱେର ଇନଭେଷ୍ଟମେଣ୍ଟ କରାଯାଇଛି, 78,000 କୋଟି ଟଙ୍କା କରାଯାଇଛି କରିକି ବାହୁସ୍ଫୋଟ ମାରୁଥିଲେ। ଆପଣମାନେ ଜାଣୁଥିବେ କି ଯଦି 2.5 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ସେଥିରେ 78,000 କୋଟି ଟଙ୍କା ଯଦି ଖର୍ଚ୍ଚ କରିଛନ୍ତି, ବାକି କୁଆଡ଼େ ଗଲା? ବାକି କୁଆଡ଼େ ଗଲା ଜାଣିଛନ୍ତି ଆପଣ? ଦେଖନ୍ତୁ, ଭାବନ୍ତୁ। ବାକି ଗଲା କି ରାୟଗଡ଼ାର ଗୋଟିଏ ନୂଆ ଜୋନ୍ କରାଗଲା, ଆଉ ସେଥିରେ ସବୁଠୁ ଯିଏ ପ୍ରଫିଟେବଲ ଡିଭିଜନ ୱାଲ୍ଟେୟାର ଡିଭିଜନ, ଯୋଉଟାକୁ 10,000 କୋଟି ଟଙ୍କା ମିନିମମ୍ ଆନୁଆଲି ସେଇଠୁ ଆସୁଥିଲା, ସେଇଟାକୁ ଦେଇଦିଆଗଲା ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ। ଏ ବିଷୟରେ ଆମର ପାର୍ଟି ବିସ୍ତୃତ ଭାବରେ ଏଠାରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ କହିସାରିଛି। ଆଉ ଏଇ ଯୋଉ ୱାଲ୍ଟିୟରରେ ଡିଭିଜନକୁ ନିଆ, ରାୟଗଡ଼ା ଜୋନ୍କୁ ନିଆଯାଉଛି, ସେଥିରେ ଗୋଟିଏ ଲାଇନ୍ ଅଛି ଯୋଉ ଲାଇନରେ ସବୁଠୁ ବେଶୀ ଫ୍ରେଟ୍ ଆସୁଛି, ସେଇଟା ହେଲା କୋଟରଲସା ଆଉ କିରଣ୍ଡାଲୁ ରାୟଗଡ଼ା ଡିଭିଜନରେ। ସେଇ ଯୋଉ ଲାଇନଟା ଅଛି, ମୋତେ କ୍ଷମା କରିବେ ଯଦି ମୁଁ ସେଟାକୁ ଭଲ ଭାବେ ପ୍ରୋନାଉନ୍ସ କରିପାରିବିନି, ସେଇ ଯୋଉ ଲାଇନଟା ଓଡ଼ିଶା ଭିତରେ କିନ୍ତୁ ଆସୁଛି, ଇଷ୍ଟ କୋଷ୍ଟ ରେଲୱେ ଭିତରେ ଆସୁଛି, କିନ୍ତୁ ସେଇଟାକୁ ଏବେ ସେଠିକି ଦିଆଯାଉଛି। ତେଣୁ ଯୋଉ ଚକ୍ରାନ୍ତ ଚାଲିଛି, କନ୍ସପିରେସି ଚାଲିଛି at the expense of Odisha, ଓଡ଼ିଶାବାସୀଙ୍କର ଏକ୍ସପେନ୍ସରେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇକି ଗୋଟିଏ ରାଜ୍ୟକୁ ଖୁସି କରିବା ପାଇଁ ଆଉ ଗୋଟିଏ ରାଜ୍ୟ ଯାହାର ବହୁତ ଆଗରୁ ରେଲୱେ ଡେନ୍ସିଟି ବହୁତ ଅଧିକ ଅଛି। ଝାଡ଼ଖଣ୍ଡ ଭଳିଆ ରାଜ୍ୟରେ ରେଲୱେ ଡେନ୍ସିଟି 32.6, ଓଡ଼ିଶାରେ 17। ତେଣୁ ଏଇ ଯୋଉ କଥାରୁ ଆପଣ ଜାଣିପାରୁଥିବେ, ମୁଁ କହିଲି ପଇସା କେତେ ନିଆଯାଉଛି ଏଇଠୁ, ମୁଁ କହିଲି କମ୍ପାରିଜନ ଅଲଗା ଷ୍ଟେଟ୍, ଅଷ୍ଟ୍ରେଲିଆର କ'ଣ ପୋଜିସନ, ସ୍ପେନ୍ର କ'ଣ ପୋଜିସନ, ମାଲେସିଆ ସାଙ୍ଗେ କମ୍ପାରିଜନ ଆମର ଦରକାର ନାହିଁ। ମୁଁ କହିଲି ଏବେ ରେଲୱେ ଡେନ୍ସିଟି ବିଷୟରେ ତାଙ୍କର ନିଜର ଷ୍ଟାଟିଷ୍ଟିକ୍ସର ମୁଁ ଉଦାହରଣ ଦେଲି ଆପଣଙ୍କୁ। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଯାଉଛି। ଆଉ ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ମୁଁ ଭାବୁଛି ବେଶୀ ଭୁଆଁ ବୁଲାଇବା ପାଇଁ ପ୍ରୟାସ ଚାଲିଛି ନୂଆ ଗୋଟିଏ ଜୋନ୍ କରିକି। ତେଣୁ ମୁଁ ଯାହା କହିଲି କି ଏଇ ଯୋଉ ଡକୁମେଣ୍ଟ ଗୁଡାକ ଇକୋନୋମିକ ଡକୁମେଣ୍ଟ, ଗୋଟିଏ ରାଜ୍ୟର ଦରକାର ହିସାବରେ ଆଲୋକେସନ ହେବା କଥା ନ ହେଇ ପଲିଟିକାଲ କନସିଡରେସନ ଯୋଗୁଁ ବୋଧେ କରାଯାଉଛି। ଆପଣମାନେ ଜାଣନ୍ତି କ'ଣ ପାଇଁ ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ ପ୍ରୟାସ ଚାଲିଛି। ସେଇଟା ହେଲା କି ଓଡ଼ିଶାରେ ସବୁ ବହୁତ ଭଲ ଭାବେ ଚାଲିଛି, ପ୍ରୋଗ୍ରେସ ଠିକ ଭାବେ ଚାଲିଛି। ଏଇ ପ୍ରୋଗ୍ରେସ ବିଷୟରେ ମୁଁ କହିବା ପାଇଁ ଚାହିଁବି। ଆପଣମାନେ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷ ହେଲା ଚାଲିଛି? 1994-95 ମସିହାରୁ, 20 ବର୍ଷ, କେତେ ବର୍ଷ ଚାଲିଛି ସେଟା? କେବେ କାମ ଚାଲିଛି ସତ, କିନ୍ତୁ କେବେ ସରିବ? କୌଣସି ଗୋଟିଏ ପ୍ରୋଜେକ୍ଟ, ଯେତିକି ପାର୍ଲାମେଣ୍ଟର ବି ଆନ୍ସରରେ ଯେତିକି ବି ନୂଆ ଲାଇନ୍ ସାଙ୍କସନ ହେଇଛି, କେବେ ସରିବ ତାର କୌଣସି ଫିଗର, କୌଣସି ହିସାବ ଦିଆଯାଉ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର 2024-25ରେ ସରିବାର ଥିଲା, ସରିଲା କି? ଗୁଣୁପୁର ତିରୁବଲି 2017-18ରେ ଆରମ୍ଭ ହୋଇଥିଲା, ସରିନାହିଁ, ଆଉ କେତେ ବର୍ଷ ଲାଗିବ? ବରଗଡ଼ ନୂଆପଡ଼ା ଭାୟା ପାଟନାଗଡ଼, ଆପଣମାନେ ଜାଣିଥିବେ ଯେତେବେଳେ ବିଜେପୁର ଇଲେକ୍ସନ ହେଇଥିଲା, ସେଇ ସମୟରେ ଆସି କେନ୍ଦ୍ରମନ୍ତ୍ରୀ ନିଜେ କହିଥିଲେ କି ଆମର ସର୍ଭେ ସରିଯାଇଛି, ଏବେ ଆରମ୍ଭ ହେଇଯିବ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି କି କ'ଣ ହେଇଛି ସେଇଠି। ଆପଣମାନେ ଜାଣନ୍ତି କି ସୀତାପଲ୍ଲୀଟାରେ ଯୋଉ ଆମର ଗୋଟେ କରିବାର ଥିଲା ଷ୍ଟୋରେଜ ସିଷ୍ଟମ, ଷ୍ଟୋରେଜ 11-12 ମସିହାରେ ସାଙ୍କସନ ହେଇଥିଲା, ସେଇଟାକୁ ବନ୍ଦ କରିଦିଆଗଲା, କହିଲା ଆମର ଦରକାର ନାହିଁ। କିନ୍ତୁ ସେଇ ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଯାଇକି କରାଗଲା। କଳାହାଣ୍ଡିରେ ଇଲେକ୍ଟ୍ରୋ ଲୋକୋମୋଟିଭ ରିପେୟାର ସପ୍ କରିବାର ଥିଲା, 100 ଏକର ଜମି ମଧ୍ୟ ଦିଆଯାଇଥିଲା। ଆପଣମାନେ ଜାଣିଥିବା ଦରକାର କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ସରକାର କରିଥିଲା, ଗୋଟେ ଇନୋଭେଟିଭ ୱେରେ, ଗୋଟେ ନୂଆ ଏକ୍ସପେରିମେଣ୍ଟ ହିସାବରେ କୁହାଗଲା କି ଯଦି ରେଲୱେଜ କୌଣସି ପ୍ରୋଜେକ୍ଟକୁ କରିବା ପାଇଁ ଚାହୁଁଛନ୍ତି, 50% ରାଜ୍ୟ ସରକାର ଦେବେ, ଜମି ମଧ୍ୟ ମାଗଣା ଦେବେ।
ଏଇ ଯୋଉ କଳାହାଣ୍ଡିର ପ୍ରୋଜେକ୍ଟ ଠିକ୍ ସେଇଭଳିଆ 100 ଏକର ଜମି ନିଆଗଲା, କିନ୍ତୁ ସେଠି କିଛି କରାଗଲା ନାହିଁ, ତା ଭିତରେ ଆନାଉନ୍ସମେଣ୍ଟ ବି ନାହିଁ। ଏଇ ଯୋଉ ନୂଆ ଲାଇନ୍ସ କରାହେଇଛି, ସେଥିରେ ଆମେ କହି ଆସିଛୁ କି ବହୁ ବର୍ଷ ହେଲା ଆମର 7ଟି ଜିଲ୍ଲା, 30ଟି ଜିଲ୍ଲା ଭିତରୁ 7ଟି ଜିଲ୍ଲାକୁ କୌଣସି ରେଲୱେ କନେକ୍ଟିଭିଟି ନଥିଲା। ଏବେ ତାର ପ୍ରୟାସ ଚାଲିଛି। ଏ ପ୍ରୟାସ କେବେ ସରିବ, କେବେ ଆମେ ଦେଖିବା ପାଇଁ ଚାହୁଁଛୁ କମିଶନିଂ ହବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର କହିବେ କି? ଆମକୁ ମନେ ରଖିବା ପାଇଁ ହେବ କି ଯଦି ଓଡ଼ିଶାବାସୀଙ୍କୁ ବିଜେପି ସରକାର କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ ଭାବୁଥାନ୍ତି କି ସେମାନେ ଭୁଲିଯିବେ ଏ କଥାକୁ, ତାହେଲେ ସେମାନେ ନିଜେ ଭ୍ରମିତ ହେଉଛନ୍ତି। ଆପଣମାନେ ମନେ ରଖନ୍ତୁ, ଆମେ ସମସ୍ତେ ଭୁବନେଶ୍ୱର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ ଶୁଣିଛେ। ସେ କାଲି କହିଲେ ତାଙ୍କର କି 59 ଷ୍ଟେସନକୁ ସମ୍ପୂର୍ଣ୍ଣ ନୂଆ ପ୍ରକାରରେ ତିଆରି ହେବ। ତା ଭିତରେ ମୁଁ ଭାବୁଛି ଭୁବନେଶ୍ୱରଟା ମଧ୍ୟ ଥିବ। ଭୁବନେଶ୍ୱରରେ କେବେ ପ୍ରୋଜେକ୍ଟ ସାଙ୍କସନ ହେଇଥିଲା? ଭୁବନେଶ୍ୱରର ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା 2015ରେ, ଆଜିକୁ 10 ବର୍ଷ ହେଇଗଲା। ଆଉ ଏଇଥିରେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର କହିଥିଲେ କି ପୁରା ପଇସା ଆମେ ଦେବା ପାଇଁ ରେଡି ଅଛୁ, 250 କୋଟି ଟଙ୍କାର। ଏଇଟା ଆଉ କେତେ ଦିନ ଚାଲିବ, କେବେ ସରିବ ଭୁବନେଶ୍ୱର ରେଲୱେ ଷ୍ଟେସନ? ସେ ଗୋଟିଏ ରେଲୱେ ଷ୍ଟେସନର ତ ରିଡେଭଲପମେଣ୍ଟ କମ୍ପ୍ଲିଟ କରିପାରୁନାହାନ୍ତି, 59ଟା ସମ୍ପୂର୍ଣ୍ଣ ନୂଆ ପ୍ରକାରର ତିଆରି ହେବ। 6ଟି ବନ୍ଦେ ଭାରତ ଚାଲିଛି, ଆହୁରି ଆଗକୁ ନୂଆ ଗାଡ଼ି ଚାଲିବ। ଏଇ ରେଲୱେ ଟ୍ରାକ୍ର କାମ ସ୍ପିଡରେ ଚାଲିଛି, ଖୁବ୍ ଶୀଘ୍ର 4 ଲେନ୍ର କାମ ଆରମ୍ଭ ହେବ। ମୁଁ ତ କହିଲି କିଭଳି ଭାବରେ ଯୋଉ ଯୋଉ ପ୍ରୋଜେକ୍ଟର ଡିଲେ ହେଇ ଚାଲିଛି। ଏସବୁ କହିବାର ତାତ୍ପର୍ଯ୍ୟ ଏଇଆ କି କେବଳ ରେଲୱେ ବଜେଟ୍ ନୁହଁ, ପୁରା ଏଣ୍ଟାୟାର ଜେନେରାଲ ବଜେଟରେ ଓଡ଼ିଶାକୁ ଅବହେଳା, ଯେଉଁ କେନ୍ଦ୍ର ସରକାର ଆଗରୁ ଅବହେଳା କରି ଆସୁଥିଲେ, ସେ ଯିଏ କିଏ ହୁଅନ୍ତୁ ନା ନାହିଁ, ଗୋଟିଏ ଅବହେଳା ରହି ଆସିଥିଲା। ବିଜେପି ସରକାର ଥିଲାବେଳେ ସେ ଅବହେଳା କଣ୍ଟିନ୍ୟୁ କଲା। ଆଉ ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ 20 ଜଣ।